ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱର ଏବଂ ମା ବାସୁଳୀଙ୍କର ପବିତ୍ର ପୀଠରେ ଆମେ ସମସ୍ତେ ଠିଆ ହେଇଛେ ଏବଂ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ସୌମ୍ୟଶ୍ରୀର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ଅମରତ୍ୱ ପ୍ରାପ୍ତ କରୁ। ଯେଉଁଭଳି ଭାବରେ ଘଟଣା ଘଟିଲା ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ସେଇ ବିଷୟକୁ ଯିବି ନାହିଁ। ଅନେକ ବକ୍ତା ସେ ବିଷୟରେ କହିସାରିଲେଣି। ମୁଁ ଆପଣଙ୍କୁ କେବଳ ଦୁଇ ତିନୋଟି ପ୍ରଶ୍ନ ପଚାରିବି, ଆପଣ ତାର ଉତ୍ତର ରଖିବେ। ଯଦି ସୌମ୍ୟଶ୍ରୀ ABVP ର ନ ହେଇଥାନ୍ତା, ତାହେଲେ ସିଏ ଆଜି ଜୀବିତ ଥାନ୍ତା ନା ମୃତ ଥାନ୍ତା? ଜୀବିତ ଥାନ୍ତା ନା ମୃତ ଥାନ୍ତା, ଆପଣମାନେ କୁହନ୍ତୁ। ସିଏ ନିଶ୍ଚିତ ଭାବରେ ଜୀବିତ ଥାନ୍ତା, କାରଣ ଯୋଉ ସଂସ୍ଥାରେ ସେ ଥିଲା ସେଇ ସଂସ୍ଥାର ଲୋକମାନେ, ତାର ସହଯୋଗୀମାନେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାକୁ ମାରି ଦେଇଛନ୍ତି ବୋଲି ଆପଣ ବି ଜାଣନ୍ତି ଆଉ ମୁଁ ବି ଜାଣେ। ଯଦି ସୌମ୍ୟଶ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇ ନଥାନ୍ତା, ସିଏ ଆଜି ଜୀବିତ ଥାନ୍ତା। କାରଣ ଯେକୌଣସି ଲୋକ ହେଇଥାନ୍ତା, ତାକୁ ପୋଲିସ ପାଖକୁ ନେଇକି ଏଫଆଇଆର ଦର୍ଜ କରିଥାନ୍ତା। କିନ୍ତୁ ସାଂସଦଙ୍କର ସେତିକି ସଦ୍ବୁଦ୍ଧି ନଥିଲା। ସାଂସଦ ରାଜନୀତି କରିବାକୁ ଚାହିଁଲେ, ତାକୁ କହିଲେ ରହ ତୋ କଥା ବୁଝିଦେବି। କିନ୍ତୁ କଣ ବୁଝିଲେ? ସେ ଝିଅ ଆତ୍ମହତ୍ୟା କଲା। 7 ଦିନ ପରେ ସାଂସଦ ଗଣମାଧ୍ୟମ ଆଗରେ ଆସିକି ବିଳିବିଳି ହେଇକି ସଫେଇ ଦେଲେ। ସେ ଯଦି ବାଲେଶ୍ୱରର ବିଧାୟକ ମାନସ ଦତ୍ତ ପାଖକୁ ଯାଇନଥାନ୍ତା, ଆଜି ସେ ଜୀବିତ ଥାନ୍ତା। ଯଦି ସେ ପୋଲିସ ପାଖକୁ ଯାଇନଥାନ୍ତା, ଆଜି ସୌମ୍ୟଶ୍ରୀ ଜୀବିତ ଥାନ୍ତା ଏବଂ ଆମକୁ ଏ ଶ୍ରଦ୍ଧାଞ୍ଜଳି ସଭା କରିବାକୁ ପଡିନଥାନ୍ତା। ଏଠି ମୋ ମା ମାନଙ୍କୁ କାନ୍ଦିବାର ଜରୁରତ ନଥାନ୍ତା। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଯେ ସୌମ୍ୟଶ୍ରୀକୁ ମାରିଦବା ବ୍ୟବସ୍ଥା ହଉଛି ବିଜେପି, ଆରଏସଏସ ଏବଂ ABVP ର ବ୍ୟବସ୍ଥା। ଯୋଉମାନେ ଗୋଟେ ପ୍ରତିଭାବାନ ଝିଅର ଆଗକୁ ବଢୁଥିବା ସହିପାରିଲେ ନାହିଁ, ଦେଖିପାରିଲେ ନାହିଁ, ତାକୁ ରାଜନୀତିର ଫାଶ ଭିତରେ ଫସେଇ ଦେଲେ। ରାଙ୍କ ମୁଣ୍ଡ ଉପରେ ହାତ ରଖିଥିବା ବିଜେପିର ଦୁଇ ନେତା, ଜଣେ ସାଂସଦ, ଜଣେ ବିଧାୟକ ଏବଂ ଦୁଇ ଗୋଷ୍ଠୀର ରାଜନୀତି ଭିତରେ ସୌମ୍ୟଶ୍ରୀକୁ ଯଦି ଆମେ ଟିକିଏ ନିଆଁ ଲଗେଇ ଛାଡ଼ିଦବା, ତାହେଲେ ABVP ଛାତ୍ର ସଂସଦକୁ ଦଖଲ କରିବ ଆଉ ଆମେ ସବୁ ହିରୋ ହେଇଯିବା। ଏଭଳି ଷଡ଼ଯନ୍ତ୍ର କରିଥିବା ଲୋକମାନେ ତାକୁ ଜାଳୁ ଜାଳୁ ପୁରା ଜାଳିଦେଲେ, ତାକୁ ମାରିଦେଲେ, ତାକୁ ନଷ୍ଟ କରିଦେଲେ। ସୌମ୍ୟଶ୍ରୀ ଭଳିଆ ଗୋଟେ ପ୍ରତିଭାବାନ ଝିଅ, ସିଏ ଆପଣଙ୍କ ଝିଅ, ସିଏ ମୋର ଝିଅ, ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦଙ୍କ ଝିଅ ସିଏ। କୌଣସି ଗୋଟେ ଝିଅର ଅପମୃତ୍ୟୁ, ଏଭଳି ହତ୍ୟାକୁ ଆମେ କେବେ ବି ସ୍ୱୀକାର କରିବା ନାହିଁ। ଏଇଠି ବସିଥିବା ମୋର ସମସ୍ତ ଭଉଣୀମାନଙ୍କୁ ନିବେଦନ ଯେ ସୌମ୍ୟଶ୍ରୀ ଭଳି ଆମେ କୌଣସି ଫାଶରେ ପଡ଼ି ନିଜେ ଜଳିବା ନାହିଁ, ବରଂ ଅଗ୍ନିପିଣ୍ଡ ହେଇ ବିଜେପି ଉପରେ ପଡ଼ିବା, ଆମେ ଆରଏସଏସ ଉପରେ ପଡ଼ିବା, ଆମେ ABVP ଉପରେ ପଡ଼ିବା, ତାଙ୍କୁ ଜଳେଇବା, ତାଙ୍କୁ ଜଳେଇବା ଏବଂ ସେ ଅଗ୍ନିପିଣ୍ଡରୁ ଆମେ ବାହାରିକି ଆସିକି ସମାଜକୁ ବାଟ ଦେଖେଇବା। ବନ୍ଧୁଗଣ, ଯୋଉଭଳି ଭାବରେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା, ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ଆପଣ ସମସ୍ତେ ଦେଖୁଛନ୍ତି। ଦୀର୍ଘ 15 ଦିନ ହବ ଗଣମାଧ୍ୟମ କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ବିଦେଶରେ ବି ଚର୍ଚ୍ଚା ହେଲା ଯେ ଓଡ଼ିଶାରେ ଗୋଟେ ଝିଅକୁ ରାଜନୀତି ପାଇଁ ଭାରତୀୟ ଜନତା ପାର୍ଟି ଜଳେଇଦେଲା। ଏବଂ ଏ ଘଟଣା ସରିନି, ତାର 7 ଦିନ ଭିତରେ ବଳଙ୍ଗାର ଗୋଟେ ଝିଅକୁ 3 ଜଣ ଦୁର୍ବୃତ୍ତ ଜଳେଇକି ପୋଡ଼ି ଦଉଛନ୍ତି। କିନ୍ତୁ ଯାହା ନିର୍ବାଚନ ମଣ୍ଡଳୀ, ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ନିମାପଡ଼ାକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ସତ୍ସାହସ ହେଲାନି ସେ ଝିଅକୁ ଯିବା ଯାଇକି ଦେଖିବା ପାଇଁ, ତାଙ୍କର ସତ୍ସାହସ ହେଲାନି ବଳଙ୍ଗା ଯିବା ପାଇଁ, ତାଙ୍କର ସତ୍ସାହସ ହେଲାନି ସେ ଝିଅର ଚିକିତ୍ସାର ଦାୟିତ୍ୱ ନେବା ପାଇଁ। କାହିଁ ଏତେ ଅନୈତିକ ହେଇ ପଡ଼ିଲ? ଗୋଟିଏ ବର୍ଷ ଭିତରେ ତମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା ନାଁରେ ଯୋଉ ଝିଅମାନଙ୍କୁ ଜଳାଞ୍ଜଳି ଦଉଛ, ତାକୁ ଓଡ଼ିଆ ଜାତି ତମକୁ କେବେ ବି କ୍ଷମା କରିବ ନାହିଁ, ତମକୁ ଧର୍ମ କେବେ ବି ସହିବ ନାହିଁ। ଯେତେବେଳେ ମା ମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସୁରକ୍ଷା ଦିଆଯାଏ ନାହିଁ, ତାହେଲେ ସ୍ୱୟଂ ସେ ମା ମାନେ ଦୁର୍ଗା ରୂପରେ, କାଳୀ ରୂପରେ ଆବିର୍ଭାବ ହୁଅନ୍ତି ଏବଂ କାଳୀ ରୂପରେ ଆବିର୍ଭାବ ହେଇ ରାକ୍ଷସ ମାନଙ୍କୁ ଧ୍ୱଂସ କରନ୍ତି। ଆପଣ ଏ କଥା ଲେଖିକି ରଖିବେ ବନ୍ଧୁଗଣ। ମୋ ଭଉଣୀ ମାନେ ଯୋଉଦିନ ନିଆଁ ହୁଳା ଧରି ଘରୁ ବାହାରିବେ, ସେଇଦିନ ବିଜେପି କୋଉଠି ଲୁଚିବ, ଆରଏସଏସ କୋଉଠି ଲୁଚିବ, ଏବିଭିପି କୋଉଠି ଲୁଚିବ ଆମେ ଦେଖିବା। ଏବଂ ସୌମ୍ୟଶ୍ରୀ ମରି ନାହିଁ, ଗୋଟିଏ ସୌମ୍ୟଶ୍ରୀ ଜାଗାରେ ଆମେ ଲକ୍ଷାଧିକ ସୌମ୍ୟଶ୍ରୀ ଆଜି ରାଜରାସ୍ତାରେ ଠିଆ ହବା ଏବଂ ଦେଖିବା କିଏ ଆମ ମା ଭଉଣୀ ମାନଙ୍କର ଇଜ୍ଜତ ନଉଛି, କିଏ ତାଙ୍କୁ ଅସୁରକ୍ଷିତ କରୁଛି, କିଏ ଅପମାନିତ କରୁଛି। ଆପଣମାନେ ଏତେ ସଂଖ୍ୟାରେ ଆଜି ଏଇଠି ଉପସ୍ଥିତ ଅଛନ୍ତି, ଆପଣମାନେ ପ୍ରମାଣିତ କରିଛନ୍ତି ଯେ ମହିଳାଙ୍କର ସ୍ୱାଭିମାନ ପାଇଁ, ସମ୍ମାନ ପାଇଁକିରି ଆନ୍ଦୋଳନ ଏ ଭୋଗରାଇର ବୀର ଶିକ୍ଷିତ ମାଟିରୁ ଆରମ୍ଭ ହେଇଛି। ଏବଂ ଏ କଥା ଯୋଉ ହିନ୍ଦୀରେ କଥା ଅଛି, "बात निकलेगी तो दूर तलक जाएगी", ଆଜି ଆରମ୍ଭ ହେଇଛି, ତାର ଶେଷ ହବ ନାହିଁ ଯେବେ ଯାଙ୍କେ ମହିଳା ମାନେ ସମାନ ଭାବରେ ପୁରୁଷଙ୍କ ସହିତ ଏବଂ ସମ୍ମାନର ସହ ନ ବଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ସେ କହିଛନ୍ତି ଭୋଗରାଇ ହେଉଛି ସଂଗ୍ରାମ।